ହ୍ୟାଲୋ ଗାଇସ୍, ମୁଁ ଆପଣଙ୍କ ଶୁଭମ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଭାଇ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେମିତି ଭଲ ରୁହ। ଆଜି ହେଉଛି ପବିତ୍ର ଅଷ୍ଟମୀର ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଜି ଅଷ୍ଟମୀରେ ବଡ଼ମାନେ ପରୁଆ ହୁଅନ୍ତି ଆଉ ସବୁ ପ୍ରକାର ପିଠା ହୁଏ। ଛାଡ଼, ଆମର ତ ଏ ବର୍ଷ ପରୁଆ ବି ହେବିନି। ଘର ଯେହେତୁ ବଡ଼, ମୁଁ ପରୁଆ ବି ହେବିନି। ଆଉ ଆମର ପିଠା ପଣା ବି କିଛି ହେଇନି। ଆଉ ମାମୁଁ ଧରିକି ଆସିବେ, କାରଣ ଆମର ଯେଉଁ ମଝିରେ ଜେଜେମା ମରିଯାଇଥିଲେ, ସେଥି ଯୋଗୁଁ ଆମର ବର୍ଷିକିଆ ଯାଏନି। ଆମର ସେ ଯୋଗୁଁ କିଛି ପୂଜା ହେବନି ଆଉ ସେମିତିରେ ବି କିଛି। ଆଉ ଆଜି ଆମେ ଯିବା ଗୋଟେ ବଢ଼ିଆ ଜାଗାକୁ ବୁଲିବା ପାଇଁ। ଚାଲ, ଆମେ ଏଇନା ଜଷ୍ଟ ଗାଧେଇ ପଡ଼ିବା, ଗାଧେଇକି ଆସିଲେ ଯିବା। ଆଉ ଫାଇନାଲି ଏବେ ଆମେ ଆସି ଗାଧେଇକି ବାହାରି ସାରିଲେଣି। ଆଉ ଏଇନା ଆମେ ଯାଉଛୁ, ଚାଲ ଯିବା। ଆଉ ବି ଦେବା ଅମର ଭାଇ ବି ଆସିଲେଣି ଏଠି, ଆଉ ଦେବାଶିଷ ଭାଇ ବି ଅଛନ୍ତି। ଆମେ ଯାଉଛୁ ଆଉ ତେଲ ଟାଙ୍କି ନା ଆଇଛୁ, ତେଲ ଟାଙ୍କିରେ ତେଲ ପକେଇକି ଯିବୁ। ଆଉ ତେଲ ଟାଙ୍କି ତ ଭାଇ ଭିଡ଼ ହେଇଛି, ଦେଖୁଛ ତେଲ ଟାଙ୍କିରେ କେତେ ଭିଡ଼ ହେଇଛି। ତେଲ ଟାଙ୍କିରେ ନା ବାହାରି ସାରିଲୁଣି, ଆମେ ଏଇନା ଯାଉଛୁ। ଆଉ ଆମ ସହିତ ଦେବାଶିଷ ଭାଇ ଆଉ ଗୋଟେ ସାର୍ ଆମ ସହିତ ଯାଉଛନ୍ତି। ଆଉ ଚାଲ ଆଉ।
ଆମେ ଏଇନା ଯାଉଛୁ ଭାଇ। ହଁ, ସେଟା ଅଛି, ଟିକେ ଦେଖିକି ଚଲାଅ, ନହେଲେ ଗଳେଇ ଦବ।
ଚଲ ଚଲ, ତମେ ଏମିତି କାଇଁ ହଉଛ?
ଭାଇ, ଦେଖି ଦିଅନ୍ତୁ ଆମ ବଡ଼ ବ୍ରିଜ।
ବଡ଼ ବ୍ରାହ୍ମଣ।
ସେଇ ବ୍ରାହ୍ମଣ ବ୍ରିଜ, ବଡ଼ ବ୍ରିଜ ଏକା ନୁହଁ।
ତମେ ଜାଣିଲ।
ଆମର
ଦେବା ଯା, ଗାଁଟା ବଢିଆ ହେଇଛି ନା?
ହୁଁ, ପୁରା ଭଲ ଲାଗୁଛି। ଯେତେ ଯାହେଲେ ଭୁବନ ଅଣ୍ଡରରେ ଆଉ ଯାହା ଗୋଟେ ସ୍କୁଲଟେ ବି ହେଇଛି।
ହଁ, ଏଇଟା ତ
ପାଦଚଲା ଘାଟ ମନ୍ଦିର। ଭାଇ, ଦେଖନ୍ତୁ କେମିତି ଘଞ୍ଚ ଜଙ୍ଗଲ ଭଳିଆ ହେଇଛି। ଓହୋ, ବଢିଆ ଥଣ୍ଡା ଲାଗୁଛି ବେ।
ଆଉ ଏଇଟା ସେ ଥଣ୍ଡା ଲାଗିବ, ଆଉ ଜଙ୍ଗଲ ଏରିଆ ତ ସବୁବେଳେ ଥଣ୍ଡା। ଆଉ କଣ ଭାଇ, କଣ ଗାଁଟା ବଢିଆ ଲାଗୁଛି ନା କହନି?
ହଁ।
ଗଛ ମଛ ହେଇଛି, ଏଇ ଗଛ ସାଇଡରେ ଘର କରି ରହିବା ବଢିଆ ନା?
ଆଉ କି ଅମରଟା କଣ ପାଇଁ ଏତେ ଜଲ୍ଦି ଯାଉଛି ଏଠି?
ଚାଲ ତାଙ୍କ ଦି ଚାଲ ଚାଲ ଚାଲ, ତାଙ୍କ ଦି ଯିବା।
ଝାଡା ବସିବ କି? ଆଉ 5-6 କିଲୋମିଟର ରହିଗଲାଣି, ଆମେ ପାଖାପାଖି ବ୍ରିଜ ଉପରେ ହେଇଗଲୁଣି। ଏପଟେ ଟ୍ରେନ ସୁବିଧା ହେଇଗଲାଣି।
ଆରେ ଏଇପଟେ।
ଆରେ ଓ, ଯାହା ହଉ, ଏଇଟା ପାର୍କଟା ଦେଖି ଦିଅନ୍ତୁ।
ଦିଦି, ଆଉ ବିଲଟା ପଇଟା କି?
କୋଉଠି?
ଚାଲ ଚାଲ, ଏଇଠି ଏଇଠି ବୁଲେଇ ଯିବା।
ଆରେ ଆସ ଆସ ଆସ।
I I I I.
ଦେଖି ଦିଅନ୍ତୁ ପାର୍କଟା, ଆପଣଙ୍କୁ ଆମେ ଦେଖେଇ ଦଉଛୁ। ଆମେ ଏଇନା ଏଇଠି ଗାଡ଼ି ରଖି ଦଉଛୁ।
ଏଇଟା ହେଉଛି ସେଇ ହରିପୁର ପାର୍କଟେ। ଏଠି ଦେଖୁଛ ତ, ବହୁତ ଲୋକ ବି ଆଉଛନ୍ତି ପାର୍କିଂ ଫାର୍କିଂ ପାଇଁ। ଏଠି ବୁଲାବୁଲି କରିବା ପାଇଁ ବି ଆଉଛନ୍ତି ବହୁତ ଲୋକ। ଚାଲ ଯିବା ପାର୍କ ଭିତରେ ଟିକେ ଦେଖି ବୁଲି ବୁଲାଇକି ଆସିବା। ଆଉ ପାର୍କ ଭିତରଟା ଭାଇ ପୁରା ମସ୍ତ ହେଇଛି ଭାଇ। ଘାସ ଫାସ ପୁରା ସାଇଜ କରାହେଇଛି, ସାଇଜ କରାହେଇ କଟାକଟି ହେଇଛି। ଆଉ ବଢ଼ିଆ ଗଛ ବି ବହୁତ ବଢ଼ିଆ ବଢ଼ିଆ ଲଗେଇଛନ୍ତି ଭାଇ। ଏଇଟା ପ୍ଲାଷ୍ଟିକର ଗୋଟେ ହରିଣ ଭାଇ, ମସ୍ତ ଦେଖାଯାଉଛି ପାର୍କଟା। କୁହନି ଭାଇ, ଓସମ ହେଇଛି ପୁରା, ବ୍ୟୁଟିଫୁଲ। ଆଉ ଏପଟେ ଗୋଟେ ପିଲା ଦୋଳି ଫୋଳି ଖେଳୁଛନ୍ତି। ଆମର ଛୋଟ ପିଲାମାନେ ଯୋଉ ଯାଇଥିଲେ ବୁଲିବା ପାଇଁ ପାର୍କ ଏଇନା ଯାଉଛନ୍ତି ଘରକୁ। ପାର୍କ ଭାଇ, ଗଛଟା କୁହନି ଭାଇ, ମୋତେ ଗଛଟା ବହୁତ ବଢ଼ିଆ ଲାଗୁଛି। ଯାହା କହ କିଛି ନାହିଁ, ଗଛ ମୋତେ ସବୁଠୁ ବଢ଼ିଆ ଲାଗୁଛି। ଆଉ ଗଛରେ ଗୋଟେ ଫୁଲ ଗଛ ଅଛି। ଆଉ ଗୋଟେ ଦେଖୁଛ କି ଭଳିଆ ଗଛ ଦେଖୁଛ ତ। ଆଉ ଏଠି କାଗଜ ଫୁଲ।
ଆମ ତିନି ଜଣ ଭାଇ ଯାଉଛନ୍ତି। ଆଉ ଏ ସାଇଡ଼ଟା ଆମର ସାର୍, ଏଇପଟେ ଆମ ସାର୍ ଏ ଯାଉଛନ୍ତି, ଆଗରେ ଯାଉଛନ୍ତି, ମୋତେ ଛାଡ଼ି ଦେଇଛନ୍ତି। ଆଉ ଏଇପଟେ ଦେଖୁଛ ଗଛ ବଛ। ଆଉ ଏଇଠି ଗୋଟେ ପୋଖରୀଟେ ଅଛି, ବଡ଼ ପୋଖରୀଟା। କମ୍ ପାଣି, କମ୍ ପାଣି ଅଛି ବା, କମ୍ ପାଣି। ଆଉ ଦେଖୁଥିବେ ଭାଇ ପାର୍କ। ଏଇଟା ହଉଛି ଗୁରେ ଗୁରେ ଫୁଲ। ଫୁଲ ନାଁଟା କ'ଣ ମୁଁ ଜାଣିନି, କିନ୍ତୁ ଯିଏ ଜାଣିଥିବ ମୋତେ ଟିକେ ପ୍ଲିଜ୍ କମେଣ୍ଟ କରିବ। ବଢ଼ିଆ ହେଇଛି ପୁରା ଭାଇ, ମସ୍ତ ଦେଖାଯାଉଛି, ଉତ୍ସମ ହେଇଛି ଭାଇ। ଏ ପ୍ଲେସ୍ଟା କୁହନି, ପୁରା ମସ୍ତ ହେଇଛି। କୁଆଡ଼େ ପୁରା ବହୁତ ଗଛ ଫଛ ଲାଗିଛି। ଆଉ ଗୋଟେ ବସିବା ପାଇଁ, ମାନେ ଯଦି ବସିକି କିଛି ଆସିକି ସାଙ୍ଗ ହେଇକି ଏଇଠି ବସା ବସି ଗୋଟେ କରିପାରିବ, ଭଲ ଲାଗିଛି, ବଢ଼ିଆ ବି ହେଇଛି ସେ ଭିତରଟା ଏଇଟା। ଆଉ ଏପଟେ ବଢ଼ିଆ ଛୋଟ ଛୋଟ ଗଛ ଗୁଡ଼ା ଲାଗିଛି। ଆଉ ହେଇପଟେ ବି ଗୋଟେ ହେଇଛି।
ହଉ ବୁଲ।
ହେଇପଟେ ବି ଗୋଟେ ହେଇଛି। ସେଠିକି ବି ଆସିକି ଲୋକ ଆମ ଛାଡ଼ି ଯାଇ ବସିଲେଣି। ତାହେଲେ ଟିକେ ସେଇଠି ଦେଖିଦେ। ଆଉ କଣ ଗୋଡ଼ ହାତ କାଟିଲା ନା କଣ? ଶୋଇବୁ? ଏଇଟା ଦେଖିଲି ଖଟ କି? ଆ ଭିତରଟା ବଢ଼ିଆ ହେଇଛି ନା?
ଗୋଟେ ଭିଡିଓ କରିଦବା, 30 ସେକେଣ୍ଡ ଭିଡିଓଟେ କରିଦବା।
ବାଇଶ ଭାଇ, କଣ ତମ ଗୋଡ଼ ହାତ କାଟିଲା? ଗାଡ଼ିରେ ବସି ଯାଇଛ, ତମ ଗୋଡ଼ ହାତ କାଟିଲେ। ଆଉ ଏଠି ଛୋଟ ଛୁଆ ବସିକି ଖେଳୁଛନ୍ତି। ଭାଇ, ଦେଖୁଛ କେତେ ଛୁଆ, ଦେଖୁଛ ନା ନାଇଁ? କେତେ ଛୁଆ ଭାଇ, ଅଲଗା ପ୍ରକାର ପ୍ଲେସ୍। ପ୍ଲେସ୍ର ପୁଣି ତାର ଆଉ ଗୋଟେ ଲେଖା ହେଇଛି I love Haripur. ଚାଲ ଏଇଟା ଟିକେ ଦେଖିବା, I love Haripur. ଆଉ ଏଇଟା ଉରେ ଉରେ ଛୋଟ ଛୋଟ ଟଗର ଭାଇ, ଦେଖୁଛି ଭାଇ, ମସ୍ତ ଦେଖାଯାଉଛି ଛୋଟ ଛୋଟ ଟଗର। ଆଉ ଏଇଠି ଛୋଟ ଛୋଟ ଶୋ ଗଛ ଗୁଡ଼ା ଲାଗିଛି। ଏଇଠି ବି ଶୋ ଗଛ। ଆଉ ଏଇଠି ବହୁତ ଟଗର ଗଛ ବହୁତ ବଢ଼ିଆ ହେଇଛି, ବହୁତ ଭଲ ସାଇଜ କରି ଲଗା ହେଇଛି। ଆଉ ଏପଟେ ଭିତରେ ଶୋ ଗଛ ଲଗା ହେଇଛି, ପୁରା ଲାଇନ କରା ହେଇଛି। ଆଉ ଏପଟେ ବି ବହୁତ ଛୋଟ ଛୋଟ ଗଛ ଲଗା ହେଇଛି। ଭାଇ କୁହନି, ଜାଗାଟା ପୁରା ଓସମ ହେଇଛି, ଓମେଜ। ହାତୀବାରି ପାଖାପାଖି ହେଇଗଲୁ, ମାନେ ମନ୍ଦିର ପାଖାପାଖି ହେଇଗଲୁଣି। ଆଉ ଏଇଟା ଗୋଟେ ମଝିରେ ଦେଖୁଥିବ ରୋଡ଼ଟେ, ହଁ, ବଢ଼ିଆ ରୋଡ଼, ପୁରା ସୁନସାନ ରୋଡ଼ ଭାଇ।
ହରିଣ ମାନେ ଯାଉଛି।
ଏଇଟା ଅଛି ଆମେ ମନ୍ଦିର ପୁରା ପାଖରେ। ଏଇଟା ଦେଖ, ମନ୍ଦିର ଦେଖାଯାଉଛି। ଆଉ ଦେଖିଥିବ ତ କେତେ ଲୋକ ଆଇଛନ୍ତି, ଗାଡ଼ି ପାର୍କିଂ ପୁରା ଲାଇଟ୍, ଏଇଠି ଗୋଟେ ଲାଇନ୍ ହେଲାଣି।
ବି ବୋପା।
ହେଇଗଲା, ହେଇଠି ବି ଗାଡ଼ି ପାର୍କିଂ।
ଆଜି କଣ ଯାତ୍ରା କିରେ?
ଯାତ୍ରା ନୁହେଁ ବି ଏଇଟା ସେଇ। ଫାଇନାଲି ଏବେ ଆମେ ଆସିକି ମନ୍ଦିର ପାଖରେ ପହଞ୍ଚି ଗଲୁଣି। ମନ୍ଦିର ତ ଦେଖୁଛୁ ପୁରା ଯାତ୍ରା ଭଳିଆ ଲୋକ ଚାରିଆଡ଼େ, ଏପଟେ ଗାଡ଼ି ପାର୍କିଂ, ଏପଟେ ଗାଡ଼ି ପାର୍କିଂ, ପୁରା ଚାରିଆଡ଼େ ଲୋକ, ଯାତ୍ରା ଭଳିଆ ପୁରା ହେଇଛି। ଆଉ ଆମେ ଏଇନା ଯିବୁ ମନ୍ଦିର ଭିତରକୁ, ଚାଲ ଯିବା ଦେଖିବା। ଆଉ ହାତୀବାରି ମନ୍ଦିର ପୁରା ପୁରୀ ମନ୍ଦିର ଭଳିଆ ହେଇଛି। ଚାଲ ଆମେ ଯିବା ଭିତରକୁ। ଆଉ ମନ୍ଦିର ଲୁକ୍ଟା ପୁରା ଓସମ ହେଇଛି, ପୁରା ଆମର ପୁରୀ ମନ୍ଦିର ଭଳିଆ ହେଇଛି। ଠିକ।
ଲୋକ ଦେଖୁଥିବେ, ଚାରିପଟେ ଲୋକ ଫଟୋ ଫଟୋ ଉଠାଉଛନ୍ତି। ମନ୍ଦିରର ଲୁକ୍ଟା ପୁରା ଭାଇ ମସ୍ତ ହେଇଛି। ଆଉ ଏପଟେ ଆମର ତଳେ ବି ଗୋଟେ ମନ୍ଦିର ଅଛି। ଏଠି ବହୁତ ଲୋକ ଗୋଟେ ଫଟୋ ଫଟୋ ଉଠାଉଛନ୍ତି। ଏପଟେ ଗୋଟେ ମନ୍ଦିର ଅଛି। ମନ୍ଦିର ଦେଖୁଥିବେ ତ ଏଇପଟେ ଦେଖନ୍ତୁ ମନ୍ଦିରର ଲୁକ୍ଟା। ଆମର ମନ୍ଦିରର ସବୁ ଟୋଟାଲି ବୁଲାବୁଲି ସରିଲାଣି। ଆଉ ମନ୍ଦିର ଆଉ ଏପଟେ ଏଇନା ଯିବୁ ତଳକୁ ଖାଇବା ପାଇଁ। ଆଉ ଭାଇ କୁହନି, ମନ୍ଦିରର ପୁରା ଲୁକ୍ଟା ଅଲଗା ପ୍ରକାର। ଆଉ ମନ୍ଦିରର କାରୁକାର୍ଯ୍ୟ ବି ବହୁତ ବଢ଼ିଆ ହେଇଛି। ଆପଣ ଯଦି ଥରେ ବି ଥରେ ବୁଲି ଆସନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ମନ୍ଦିର ଡିଟୋ ପୁରା ପୁରୀ ମନ୍ଦିର ଭଳିଆ ହେଇଛି। ଆଉ ମନ୍ଦିର ଆସନ୍ତୁ, ଦେଖିବେ, ବୁଲିବେ, ବହୁତ ବଢ଼ିଆ ଲାଗିବ। ଆଉ ଆମେ ଏଇନା ଯାଉଛୁ ଖାଇବୁ ବୋଲି।
ଦେ ଦେ ବରାରେ କଣ ଆଗ ଫାଷ୍ଟ ତାପରେ ଗୁଗୁନି, ଆଳୁଦମ ପଇଲା। 10 ଦେଇଛି। ଆଳୁଦମ ପଡ଼ି ସାରିଲା ପରେ କଣ ପଡ଼ିବ? ମୁଡ଼କି ମୁଡ଼କି। ଆଇଟମ ତିଆରିଟା ମସ୍ତ, ଖାଲି ଟେଷ୍ଟ।
ଆଉ ଦେଖୁଛ ତ ଦହିବରା କେମିତି ମସ୍ତ ଦେଖାଯାଉଛି। ତା ଜିନିଷ ପକେଇବା ବହୁତ ବଢ଼ିଆ।
ରାଗ ଟିକେ ପକଉନା ଦଳିକି।
ସବୁ କେମିତି ଧରିଛି ମୁଁ ଦେଇ ସାରି ଦେବି ନା କେମିତି ଦଳିବି? ଧରନ୍ତୁ ଆଗେ, ଏ ଦିଟା ଧରନ୍ତୁ ଆଗେ, ଏଇ ଗୋଟା ଧରନ୍ତୁ।
ଏ ଦୁଇଟାରେ ଆମର ଏପଟେ ଆସିଗଲି। ହଁ, ମତେ ଦେ, ମତେ ଦେ। ଆଉ ମୋର ବି ଆସିଗଲାଣି, ଆଉ ଅମର ଭାଇଙ୍କର ବି ଆସିଗଲାଣି। ଦେବାଶିଷ ଧରେ। ହଁ, ଦେବାଶିଷ ଭାଇଙ୍କର ବି ଆସିଗଲାଣି।
ଖାଉଛନ୍ତି ଆମ ପିଲାମାନେ। ପୋଡ଼ିଲାଣି ପାଟି। ଏ ଅମର ସାର୍ ଖାଉଛନ୍ତି। ଅମର, ଅମର ରେ।
ରାଗ ପଡ଼ିଲାଣି।
କାଲିଠୁ ଖାଇନାହାନ୍ତି।
ଆମର ଖାଇବା ତ ସରିଲାଣି, ଖାଇସାରିଲୁଣି। ଆଇନା ଯାଉଛୁ ଘରକୁ, ଚାଲ। ଆଉ ଫାଇନାଲି ଏବେ ଆମେ ଆସିକି ଘରେ ପହଞ୍ଚିଗଲେଣି। ଆଉ କାଲି ରାତିରୁ କିଛି ଖାଇନଥିଲି, ଏପର୍ଯ୍ୟନ୍ତ ବି ଏଇନା କିଛି ଖାଇନି। ଆଉ ସେଠି ଯେଉଁ ହାତୀବାରେ ଖାଇଥିଲି ଯାହା, ସେ ଯେଉଁ ଦହିବରା। ଆଜି ନା ଘରେ ଯାଉଛି ଖାଇ ପିଠା ଖାଇସାରିଲା ପରେ। ଆଉ ମୁଁ ଯେତେବେଳେ ଘରେ ଖାଇକି ଉଠିଥିଲି, ତାପରେ ଭଲ ଲାଗିଲା ଖାଇସାରିଲା ପରେ, କାରଣ ଆଜି ଦିନର ଜମା ଖାଇନଥିଲି। ତାପରେ ଭଲ ଲାଗିଲା। ତାପରେ ମୁଁ ତାପରେ ଏଇନା ଆଇଛି ଟିକେ ଓଭର ବ୍ରିଜ୍ ଆଡ଼େ। ଆଉ ଶୀତ ଦିନେ ଚା ଫା ନ ପିଇଲେ କ'ଣ ଭଲ ଲାଗିବ, ଆପଣ ଜାଣିଥିବେ। ଆଉ କୁରକୁରି ଫୁରକୁରି ଆଣିଛୁ ଖାଇବି ବୋଲି। ସାନୁ ଭାଇ, କ'ଣ ଖାଇଯାଉଛ ଏକା ଏକା, ଆମକୁ ଦଉନ? ହଁ। ହଉ, ଚାଲ ଆମେ ଏପଟକୁ ଯିବା। ଏପଟକୁ ଗଲେ ତାପରେ କଥା ହେବା। ଆଉ ଏବେ ଆସିକି ବାଇପାସ୍ର ମଝିରେ ପହଞ୍ଚିଗଲୁଣି। ଆଉ ଗୋଟେ କଥା, ଆମେ ଆଜି ତିନି ଜଣ ଆଇଛୁ। ଜଣେ ହେଉଛନ୍ତି ଅଭିଷେକ, ଆଉ ଜଣେ ହେଉଛନ୍ତି ସାନୁ, ମାନେ ସାନୁ ଭାଇ, ଆଉ ହେଉଛନ୍ତି ଅଭିଷେକ ଭାଇ, ଆଉ ମୁଁ ହେଉଛି ଶୁଭମ ଭାଇ। ଆଉ ଛାଡ଼ି ମୋ କଥା ଛାଡ଼। ଆଜି ଆମେ ତିନି ଜଣ ପୁରା ମ୍ୟାଚିଂ କରି ପିନ୍ଧିଛୁ, ମାନେ ହ୍ୱାଇଟ୍ ହ୍ୱାଇଟ୍ ହ୍ୱାଇଟ୍, ତିନି ଜଣଙ୍କ ହ୍ୱାଇଟ୍। ଆଉ ସାନୁ ଭାଇ ବି ମୋ ସହିତ ହ୍ୱାଇଟ୍ ପିନ୍ଧିଛନ୍ତି। ସାନୁ ଭାଇ, ଆସୁନ ଟିକେ।
କଣ କହୁନା?
ଦେଖ, ସାନୁ ଭାଇ ବି ମୋ ଭଳିଆ ହ୍ୱାଇଟ୍। ସାଙ୍ଗ କ'ଣ, ମୋର ଗୋଟେ ପୁରୁଣା, ତା ଗୋଟେ ନୂଆ ଆଉ।
ହଁ, ତମର ଯେମିତି ପୁରୁଣା ଆଉ ମିଛ କଥା ଭାଇ, ଖାଲି ମିଛ କଥା ତମର କହୁଛନ୍ତି।
ଆଉ ଅଭିଷେକ ଭାଇ ବି ଦେଖନ୍ତୁ ହ୍ୱାଇଟ୍। ଆଜି ଆମ ତିନି ଜଣ ଆମେ ମିଶିକି ମ୍ୟାଚିଂ କରି ପିନ୍ଧିଛୁ ହ୍ୱାଇଟ୍।
ଆଉ
ଘରେ ନଥିଲା ଆମର କପଡା, ଏଇଟା ଧୋତି ତ କପଡା।
ହଁ, ତମେ ଜାଣିଲ, ମିଛ କଥା କହୁଛ।
ଧୋତି କପଡା ଆଣି ପକେଇ।
ମୁଁ ଆଜି ଟିକେ ତମକୁ ପଚାରିବି ହେଲା, ଆଉ ଗୋଟେ କଥା ପଚାରିବି। ତ ସାନ ଭାଇ, ଆଜି ପରୁଆ ହେଇଯିବ ତ?
ହଁ, ପରୁଆ ହେଇଛି।
ତାହେଲେ ତମ ଘର ବଡ଼ ପୁଅ ନା?
ହଁ, ତମେ ନ୍ୟୁଜ ରିପୋର୍ଟର ଆଗକୁ ହବ।
ନାଇଁ, ଆମେ ହବୁନି, ଆମେ ହବୁନି। କହିଲ, ଆଜି କଣ ହେଇଥିଲା ପିଠା ପିଠା, ମତେ ଟିକେ କୁହ।
ଟିକେ ଏଣ୍ଡୁରି ପିଠା ହେଇଥିଲା ଆଉ ଚକୁଳି ପିଠା ଟିକେ ହେଇଥିଲା। ହଁ, ଚକୁଳି ପିଠା ଟିକେ ହେଇଥିଲା।
ଆମକୁ ଡାକିନ ଖାଇବା ପାଇଁ, ଆମର ଆଜି ହେଇନି।
ତମର ହେଇନି, ତମେ ଡାକିଛୁ, ତମେ ଶୋଇବ, ଆମେ ଆଉ କହିପାରିବୁ?
ଶୋଇଥିଲି।
ଆଜି ଯାଇଛ ହାରି, ହାତୀବାରି ପଳେଇଛ, ଆମକୁ କହିନ। ମୋବାଇଲ ସହିତ ମୋବାଇଲ ତମେ ଗଲନି ବୋଲି ମୋବାଇଲ ପଇଲା।
ମୋବାଇଲଟା ଗଳି ପଡିବ ଦେଖିକି।
କଣ ଏଇଠି କରିବା?
କଣ ଅଭିଷେକ ଭାଇ, ହଷ୍ଟେଲ ତ ଆଜି ଆଇଲ, ଆଜି କଣ ପରୁଆ ତ ହେଇଥିବ? ଆଉ ପିଠା ପିଠା ଆମକୁ ଡାକିଲନି ଖାଇବା ପାଇଁ।
ତମେ ତ ହାତୀବାରି ବୁଲି ପଳେଇଲ, ଆମକୁ ଡାକିଲନି, କିଛି କହିଲନି ଆଉ।
ତା ମାନେ ମୁଁ ଡାକିଲିନି, ତମେ ଖାଇବା ପାଇଁ ଡାକିଲନି?
ନାଇଁ, ଖାଇବା ବୋଲି ଡାକିଲନି, ମୁଁ ତ ବହୁତ ଲେଟ୍ ଶୋଇକି ଉଠି ଲେଟ୍
ଆଉ ତାହେଲେ ତମେ ତ ଉଠୁନ, ଆମେ ପରୁଆ ହେଇସାରିଛୁ।
ହଁ, ଆମେ ଉଠିନୁ, ପରୁଆ ହେଇଛୁ ନା।
5ଟାରୁ ହେଇଛୁ। ଭିଡିଓ ବ୍ଲଗ କରିଥିଲେ, ଭିଡିଓ ଦେଖେଇ 5ଟାରୁ ହେଇଛି, 5ଟାରୁ ଘରେ ପଚାରିବୁ।
ହଁ, ଚାଲ ଆଜି ଚାଲ। ଏତେ ଏତେ ଶୀଘ୍ର ହେଇଛ ଆମ ପୁଣି ପୁଣି
ବଡ ପୁଅ ନା,
ଜଲ୍ଦି ବି ପିଠା ଖାଇଛନ୍ତି।
ପୁଣି ମତେ ଖାଇବା ପାଇଁ ବି ଡାକିଲୁ ନା ପିଠା ପିଠା। ଆଜି ଆମ ଘରେ ଆଜି ପୁଣି ହେଇନି ହେଲା, ସେଟା କାଇଁ ଭାବୁନ?
ଏଇଟା ଡାକିଦେବି ଆଉ ଏଇନା ଯିବ, ଖାଇଦେଇକି ଆସିବ।
ହଉ, ଯିବା ଆଉ, ଗଲା ବେଳକୁ ଯିବା ଆଉ।
ହଉ, ଆଉ କଣ କରିବା? ଆଜି ଶୁଭମ ଭାଇଙ୍କ ତରଫରୁ କଣ ନଳି ଫଳି ଆଣିଛନ୍ତି, ଆଣ ଖାଇଦବା।
ହଉ, ଚାଲ ଚାଲ।
ଭିଡିଓ ବନେଇ ହବ।
ହଉ, ରୁହ ରୁହ, ନଳି ବିସ୍କୁଟ ଧର।
ଦିଅ, ନଳିଟା ଦିଅ, ଆମେ ଖାଇଦଉ, ଆଉ କଣ କରିବା?
ଆଉ ବିସ୍କୁଟ ଧର। ଆଉ ମୋର ତ ଏଇଟା ମୁଁ ଖାଇବି ଆଉ। ହଉ, ଆମେ ଖାଇଦବା। ବିସ୍କୁଟ ଖାଇସାରିଲୁଣି। ଆଉ ମୁଁ ତ ବିସ୍କୁଟ ଖାଇଲିନି, ବିସ୍କୁଟ ଅଧା ଖାଇ ସାନ ଭାଇ ମୋଠୁ ଛଡ଼େଇ ନେଇଗଲେ। ଆଉ ଆମର ଅଭିଷେକ ଭାଇ, କୁହନି ଭାଇ, କ'ଣ କହିବି ତାଙ୍କୁ ଆଉ, ଗପି ଗପି କୁଆଡ଼େ ପଳେଇଲେଣି, 1 କିଲୋମିଟର ସେ ପଳେଇଲେଣି ଗପି ଗପି। କ'ଣ ଗପି ଗପି ପଳେଇ ଆଇଛ ଆଁ? ଆମକୁ ଛାଡ଼ି ଦେଇକି ଏକା ଏକା କାହା ସହିତ କେଣେ ଗୋଟେ ପାଇଛ ବୋଧେ। ଆଉ କୁହନି ଭାଇ, କୁହନି, ଆଉ କ'ଣ କହିବୁ ତାଙ୍କୁ। ଗପି ଗପି ଏକୁଟିଆ ପଳେଇ ଆଇଛନ୍ତି, ଆମେ ଶୁଣିଦେବୁ ବୋଲି କଥା। ଆଉ ମୁଁ ତ ଏକୁଟିଆ ବଇଛି, ନେଟ୍ ନାହିଁ, ଫେଟ୍ ନାହିଁ, କିଛି ନାହିଁ। ସାନୁ ଭାଇ ତାଙ୍କର ଏଇଠି ଚଲେଇ ଚଲେଇ ମୋବାଇଲ ଯାଉଛନ୍ତି, ମୁଁ ଏକୁଟିଆ ଯାହା ଏଇଠି ବସିକି ଟିକେ ଠୁକୁରୁ ଠାକୁରି କରିବା କଥା। ଅଭିଷେକ ଭାଇ, ତମେ 1 କିଲୋମିଟର ପଳେଇ, ଆମେ ତମ ପାଖକୁ ଆସିବୁ। ଆଁ, ତାହେଲେ ତ କାହା ତ ଗପୁଥିଲେ ମତେ କହିଲେ ଟିକେ। ନାଇଁ, ଆଉ ଗପି ଗପି ପଳେଇ ଆଇଛ ଏତେ ବାଟ, କାହା ତ ଗପି ପୁଣି ବାହାରେ ଦଉଛ ଆଁ? ନାଇଁ, ତମେ ମିଛ କଥା କହିବନି ହେଲା, ମିଛ କଥା କହିବ ନା, ଆମେ ତମ ଫୋନ ଦେଖିବୁନି ହେଲା।
ଗପି ବି ଆସେ ତ।
ତମେ ଯାହା ଗପି ଦେଲଣି ତା ଆଉ ଛାଡ଼ି ଦେଇକି ଆଇଛ।
ତମେ
ହଉ, ଆସ ଆସ ଆସ, ଘର ଆସ, ଟାଇମ୍ ହେଲାଣି, ଆସ ଆସ ଆସ, ଆମେ ଘରକୁ, ଆମେ ଏଇନା ଯାଉଛୁ ଘରକୁ। ଆଉ ଯିବା ତ?
ଏଇଠି ରହିଯିବା, ଯିବା ଆଉ କଣ?
ଏଠି ରହିବ ତମେ। ଆଉ ଅଭିଷେକ ଭାଇ କଣ କହୁଛ, ଯିବା ନା ରହିବା କହିଲ?
ଆଉ 5 ମିନିଟ୍ ରହିଯିବା, ଦେଖିବା କଣ ହଉଛି।
5 ମିନିଟ୍ ରହିବା।
ଏଇଠି ରହିଯିବା, ଆଉ ଯିବା ନାହିଁ ଘରକୁ। ଏଇଠି ଶୋଇ ପଡିବା, ପାଲ ଖଣ୍ଡ ଆଣିକି ଶୋଇ ପଡିବା।
ମୁଁ ଟ୍ରକ୍ ବାଲା ଚାଲେ ଗୋଟେ କହୁଛି, ତମ ପାଇଁ ସେ ରଖିବ ଗୋଟେ।
ଟ୍ରକ୍ ବାଲା ଗୋଟେ କମ୍ବଳଟା ଆଣିବାକୁ ପଡିବ। କମ୍ବଳଟା ଘରୁ ଆଣି ହେଲାନି, ଆଉ ଗାଡି ନଥିଲେ, ଗାଡି ଥିଲେ ଆଣିଥାନ୍ତେ। କମ୍ବଳ ଫମ୍ବଳ ହେଇ ଅଖାଟେ ଆରେ ଅଖାଟେ ବିଛେଇ ଦେଲ।
ନା ନାଇଁ, ଆସ ମ। ନାଇଁ, ଆସ ଆସ ଆସ। ନାଇଁ, ଆସ, ଲେଟ୍ ହେଲାଣି, ଯିବା ଘରକୁ।
ବ୍ଲଗର ଭାଇ ଇଜ୍ଜତ ପଳେଇବ ଆଉ ଅଖା ବିଛେଇଲେ।
ନାଇଁ, ଆସ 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 ଆସ, ଯିବା ଘରକୁ। ପୁଣି ଖାଇବି, ମତେ ଭୋକ ହେଲାଣି ପୁଣି।
ଲୋକ ଇଜ୍ଜତ ପଳେଇବ, ଅଖା ବିଛେଇ ଶୋଇଲେ ଷ୍ଟାର।
ହଁ, ଆସ ଆସ ଆସ, ଯିବା, ମତେ ଭୋକ ହେଲାଣି, ମୁଁ ଖାଇବିନି ଆଉ। ହଉ, ଆସିକି ଆମେ ଘରେ ପହଞ୍ଚି ଗଲେଣି। ଆଉ କାଲି ତ କାର୍ତ୍ତିକେଶ୍ୱର ଭସାଣି ଯେଉଁ ପଡ଼ି ଆଗରୁ ପଡ଼ିଥିଲେ, କାଲି ବି ଆମର କାଲି ବି ଗୁରେ ପଡ଼ିଗଲେ, ଆହୁରି ବି ଗୁରେ ଥିଲେ କାର୍ତ୍ତିକେଶ୍ୱର ଭସାଣି। ଆଜି ପଡ଼ୁଛି କାର୍ତ୍ତିକେଶ୍ୱର ଭସାଣି, ଆଉ ଗୁରେ ଅଧା ଅଛନ୍ତି, ଦେଖିବା ଚାଲ ଆଉ।
ବଳଦ ବାଟ ସାର୍। ସବୁ ପ୍ରଶାସନ ତ ଦେଖିଲେ, ଆଉ ଏଇ ଜୋରେ ନିଦ ମାଇଲାଣି। ଆଉ ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା। ଆଜିର ବ୍ଲଗ୍ ଯଦି ଆପଣଙ୍କୁ ଏତିକି ଟିକେ ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଦୟାକରି ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Take care, bye.
Soumya.